For marketing and promotional video.
Sir, आप आए हैं पाटनागढ़ में।
जी।
तो आपको कैसा लग रहा है? आपको आपका फ्रेंड लोग वेट करके आपको welcome किए, कैसा लग रहा है?
नहीं, बहुत अच्छा लगा है। हम भारत में कहीं भी जाते हैं तो हम बहुत लकी महसूस करते हैं। भारत का जितना भी पब्लिक है, वो बहुत प्यार देता है। ऐसे ही पाटनागढ़ में भी आप सब लोगों ने इतना प्यार दिया, हनुमान जी के दर्शन करवाए। आप जी का बहुत बहुत धन्यवाद।
ସାର୍, ଆଜି ଆମର ଇଣ୍ଟରନ୍ୟାସନାଲ ପ୍ଲେୟାର ମୋଙ୍ଗିଆ ଆସିଥିଲେ, ଆପଣ ତାଙ୍କୁ welcome କଲେ, କେନ୍ତା ଲାଗଲା ଭେଟିକରି ଆପଣଙ୍କୁ?
ଯାହା ହେଲେ ବି ସେ ଇଣ୍ଟରନ୍ୟାସନାଲ ପ୍ଲେୟାର, ଆଉ ତାଙ୍କୁ ଭେଟିଲେ ତ ବହୁତ ଖୁସି ଲାଗିଲା। ସମସ୍ତେ ଯେତେ ବି ସମସ୍ତେ ଆସିଥିଲେ, ସମସ୍ତେ ବହୁତ ଖୁସି। ଆଉ ସେ ବି ପାଟଣାଗଡ଼ରେ ଏତେ ତାଙ୍କୁ welcome କରିବେ, ଏତେ ସମ୍ବର୍ଦ୍ଧନା ଦେବେ ବୋଲି ସେ ଭାବିନଥିଲେ। ଆଉ ଆସିଲା ପରେ ତାଙ୍କୁ ବି ବହୁତ, ସେ ବି ବହୁତ ଖୁସି ଥିଲେ।
ଆପଣ କାହା ପ୍ରେରଣା ପାଇବେ ତାଙ୍କୁ?
ପ୍ରେରଣା ତ ଆମେ ନାଇଁ, ଆମେ ଏବେ ୟଙ୍ଗ ପିଲା, ତାଙ୍କୁ ଦେଖିକି ଏବେ ସେ ଓଡ଼ିଶା କ୍ରିକେଟ ଆସୋସିଏସନର ସେ କୋଚ୍ ହେଇଛନ୍। ଏବେ ଏଇଟା 5 ଦିନିଆ କ୍ୟାମ୍ପଟେ ଚାଲିଛେ ପାଞ୍ଚଟା ଜାଗାରେ ସ୍ପିନର ମାନଙ୍କର। ସେ ନୂଆ ସ୍ପିନର ଖାଲି ନେଉଛନ୍। ମାନେ ୟଙ୍ଗ ପିଲା, ତାଙ୍କର ଯେନ୍ ସ୍ପିନର ଆମର ଆଉ ଟିକେ ଯେନ୍ତା ଉନ୍ନତି ହେବା, ସେଥିର୍ଲାଗି ସେ ଲାଗିଛନ୍। ଆଉ ଓଡ଼ିଶା କ୍ରିକେଟ ଆସୋସିଏସନ ତାଙ୍କୁ ସିଲେକ୍ସନ କରିକିରି ଓଡ଼ିଶାର କୋଚ୍ ହିସାବରେ ରଖିଛନ୍। ଆଉ ତାଙ୍କର ପିରିୟଡ଼ରେ ଯାହାହେଲେ ବି କିଛି ଇମ୍ପ୍ରୁଭ୍ ହେଇପାରିବ ବୋଲି ଆମେ ଆଶା କରୁଛୁଁ।
ଆମେ ଯେତେବେଲେ ଜାଣିଲୁ ସ୍ପିନର ହଣ୍ଟସ୍ ବଲାଙ୍ଗୀରରେ ଚାଲିଥିଲା, ତାପରେ ଦିନେଶ ମୋଙ୍ଗିଆ ଇଣ୍ଟରନ୍ୟାସନାଲ ପ୍ଲେୟାର, ସେ ଇହାଦେ ଓଡ଼ିଶା କ୍ରିକେଟ ଆସୋସିଏସନର କୋଚ୍ ଅଛନ୍। ତ ଭିଜନ 2024 ଲାଗି ଯେନ୍ ଗୋଟେ ଚାଲିଛେ, ଇହାଦେକା ୟଙ୍ଗ ପିଲାକେ ଆଗକେ ନେବାର୍ ଲାଗି, ସେଥିର୍ଲାଗି ସେ ଆସିଥିଲେ। ତ ଯେତେବେଳେ ହରିଶଙ୍କର ଯିବାର୍ ଲାଗି ତାଙ୍କର ପ୍ରୋଗ୍ରାମ ହେଲା, ଆମେ ସମସ୍ତେ ସୋର ପାଇକରି ଇନ ପାଟଣାଗଡ଼ କ୍ରିକେଟ ଆସୋସିଏସନ, ତାପରେ ରାଜେନ୍ଦ୍ର ଯୁବକ ସଂଘ, ଏନ୍ତା ସମସ୍ତେ ମିଶିକିରି ତାଙ୍କୁ ଆମେ welcome କଲୁ। ଆଉ ସେଠି ଆମକୁ ବହୁତ ଖୁସି ଲାଗଲା, କାହିଁଥିଲେ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେୟାରଟେ ପାଟଣାଗଡ଼ ପାଦ ଦେବାଟା ଗୋଟେ ସୌଭାଗ୍ୟର କଥା। ଆମେମାନେ ସେଥିର୍ଲାଗି ବହୁତ ଖୁସି, ସେ ବି ଖୁସି ହେଲେ।